କିଏ ଜିତିବ ଦିଲ୍ଲୀ? ଆପ୍, କଂଗ୍ରେସ ଓ ବିଜେପି ମଧ୍ୟରେ ଚାଲିଛି ତ୍ରିମୁଖୀ ଲଢ଼େଇ। ଆଜି ଭୋଟ ଦେଉଛି ପୁରା ଦିଲ୍ଲୀ। ମୋଦି ଭର୍ସେସ୍ କେଜ୍ରିୱାଲ ଭର୍ସେସ୍ ରାହୁଲ୍, କିଏ ମାରିବ ବାଜି? ଦିଲ୍ଲୀରେ ଆରମ୍ଭ ହୋଇଯାଇଛି ଭୋଟିଂ। କିଏ ଦଖଲ କରିବ ଦିଲ୍ଲୀ ସିଂହାସନ? ଏଥର କିଏ ଦିଲ୍ଲୀବାସୀଙ୍କ ବିଶ୍ୱାସ ଜିତିବ, ତାହା ଉପରେ ଏବେ ସାରା ବିଶ୍ୱର ନଜର। ଆପ୍, କଂଗ୍ରେସ ଓ ବିଜେପି ମଧ୍ୟରେ ଚାଲିଛି ଲଢ଼େଇ। ଦିଲ୍ଲୀରେ ହେଉଛି ତ୍ରିମୁଖୀ ଲଢ଼େଇ। 70 ବିଧାନସଭା ଆସନ ପାଇଁ ଚାଲିଛି ନିର୍ବାଚନ। ମୋଟ 699 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଆପ୍ ଓ କଂଗ୍ରେସ 70 ଆସନରେ ପ୍ରାର୍ଥୀ ଦେଇଛନ୍ତି। ଏନ୍ଡିଏ ମେଣ୍ଟରୁ ବିଜେପି 68 ଆସନରେ ଲଢୁଛି। ବାକି ଦୁଇ ଆସନରେ ଲଢୁଛନ୍ତି ଜେଡିୟୁ ଓ ଏଲଜେପି। ବିଏସ୍ପି 70 ଓ ଏନ୍ସିପି 70 ଆସନରେ ପ୍ରାର୍ଥୀ ଦେଇଛି। 1,55,24,858 ଭୋଟର ଆଜି ଭୋଟ ଦେଉଛନ୍ତି। ତେବେ ତିନି ପ୍ରମୁଖ ଦଳ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନାହାନ୍ତି। ଆପ୍ ବିଜୟୀ ହେଲେ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ, ତାହା ସନ୍ଦେହ ରହିଛି। ତେବେ ମୁଖ୍ୟମନ୍ତ୍ରୀ ଚେହେରା ନେଇ ବିଜେପି ଓ କଂଗ୍ରେସ କାର୍ଡ ଖୋଲି ନାହାନ୍ତି। ନିର୍ବାଚନ ଫଳାଫଳ ପରେ ମୁଖ୍ୟମନ୍ତ୍ରୀ ଚେହେରା ଉପରୁ ହଟିବ ପରଦା। ତେବେ ଦିଲ୍ଲୀ ନୂଆ ନା ପୁରୁଣା ମୁଖ୍ୟମନ୍ତ୍ରୀ ପାଇବେ, ତାହାକୁ ଏବେ ରହିଛି ଅପେକ୍ଷା। ଗତ ଦୁଇଟି ନିର୍ବାଚନରେ ବାଜି ମାରିଥିଲା ଆମ୍ ଆଦମୀ ପାର୍ଟି। କଂଗ୍ରେସର ଗଡ଼ ଭାଙ୍ଗି ଶାସନ କ୍ଷମତା ଅକ୍ତିଆର କରିଛି ଆପ୍। 2015 ଓ 2020ରେ ପୂର୍ଣ୍ଣ ବହୁମତ ସହ ସରକାର ଗଢ଼ିଥିଲା ଆପ୍। ତେବେ ଆଜି ନିର୍ଦ୍ଧାରଣ ହେବ ଦିଲ୍ଲୀର ଭାଗ୍ୟ। 1.56 କୋଟି ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଦିଲ୍ଲୀରେ ମତଦାନ ପାଇଁ 13,766 ପୋଲିଂ ବୁଥ୍ ପ୍ରସ୍ତୁତ କରାଯାଇଛି। ଆଜି ତିନି ଦଳ ଅଗ୍ନି ପରୀକ୍ଷା ଦେଉଛନ୍ତି। ତେବେ କିଏ ବାଜି ମାରିବ, ତାହାକୁ ଏବେ ରହିଛି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।